ଦେଖି ଡାକିଦେଲି।
ଓହୋ, ମୁଇଁ ଗଲା ବିନା ମନ ପ୍ରାଣ ଭାବ ଭକ୍ତି ଡାକୁଛେ।
ତୋର ତ ମନ ଅଛେ ପାଖେ, ମୁଳିଆ ମାରୁଛୁ ଲାଖେ।
ଲାଖେ।
କେନ ଶୁନବେ?
ଟେରାକୋଟାରେ ତ ସବ ସାଇଲୁ।
ତାହେଲେ ମା କେ ମନ ପ୍ରାଣ ଭାବ ଭକ୍ତି ଦେଇକି ଡାକଲେ ଯାଇ ଶୁନବେ।
ହଁ, ହଁ।
ତାହେଲେ ଡାକି ଦେବ ନାଇଁ କା? ମା ଗୋ।
ବାଗେ ବି ଡାକି ଦେ ଶୁନେ।
ମା ଗୋ, ମା ଗୋ, ମା ଗୋ, ମୋର ଜଗ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋର ସିଂହ ବାହିନୀ। ଏ ନନୀ, ମହାପ୍ରଭୁ ଆମର ଡାକ ଶୁନବେ କି ବୋଲୁଛେ?
ଶୁନବେ ଲୋ।
ହେଲେ ଗୋଟେ କଥା, ମତେ ଛତର୍ ଉଡେଇ ରଖିଥିବୁ ଗୋ। ଏ ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ଏ ମତେ ଛତର୍ ଉଡେଇ ରଖିଥିବୁ ଗୋ। ମତେ ପାଶେ ପାଶେ ତୁଇ ରଖିଥିବୁ ଗୋ। ତତେ ଇଷ୍ଟ ଦେବୀ ବୋଲି ଅଛେ ଜାନି। ମା ଗୋ, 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 ଏ ମା ଗୋ, ମୋ ସିଂହ ବାହିନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ମା ଗୋ, ମୋ ଜଗ ଜନନୀ। ଏ ନନୀ, ହେଲେ ମା କେନ୍ଥିରେ ଖୁସି ହେସନ୍ ଜାନିଛ?
କେନ୍ଥିରେ?
ମନ୍ଦାର ମାଲେ ମା ହେସୁ ଖୁସି, ତୁ ଫୁଲା ଖାଇଥିସୁ ବସି, ଭକତର ଭାବେ ଗାଏସି ରସି। ମା ଗୋ ମୋର୍ ଜଗ ଜନନୀ। ନାଇଁ ଜାନେ ମା ଗୋ ତତେ ଦୋଷୀ, ସୁଖେ ଦୁଃଖେ ତୁଇ ଥିବୁ ରଖି, ତୋର କରୁଣା କେ ଗୋ ଅଛେ ସାଥୀ, ଏ ମହାମାଇ ଗୋ ମୋର୍ ସୁନା ମୁଖୀ। ଏ ମତେ ଗୁଡ଼େ ଆନି ତୁଇ ନାଇଁ ଦେବୁ ଗୋ। ଏ ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ। ଏ ମତେ ଗୁଡ଼େ ଆନି ତୁଇ ନାଇଁ ଦେବୁ ଗୋ। ଦେଲା ଦରବାରୁ ତୁଇ ନାଇଁ ନେବୁ ଗୋ। ଦୁଃଖ ବେଲେ ପୁଛି ଦେବୁ ଆଖିର୍ ପାନି। ମା ଗୋ, ମା ଗୋ, ମା ଗୋ, ମା ଗୋ, ଏ ମା ଗୋ, ମୋ ଜଗ ଜନନୀ। ମା ଗୋ, ମା ଗୋ, ମା ଗୋ, ମା ଗୋ, ଏ ମା ଗୋ, ମୋ ସିଂହ ବାହିନୀ। ଏ ନନୀ, ଦେଖ ତ ବାବୁରେ, ଯେତେ ଡାକିଥିଲେ ଗୋ, ଆମର ଡାକ ନାଇଁ ଶୁନବା।
ଶୁନବା।
ତାହେଲେ ଗୋଟେ କଥା, ଆରେ ମାୟା ମୋହେ ନାଇଁ ପକାବୁ, ପାପର ବାଟେ ଗୋ ନାଇଁ ନେବୁ, ଆଖି ଆଖି ଦେଖୁଥିବୁ, ଏ ମା ଗୋ ତୁଇ ସଚ୍ଚା ହେବୁ। ଭଲ ତାର ମୁଇଁ ନାଇଁ ଜାନି, ତତେ ମା ଗୋ ମୁଇଁ ଅଛେ ଜାନି, ଖାପିଥିବୁ ତୋର କରତାଲି, ଏ ମାଗୁଛେ ଗୋ ମୁଇଁ ମାଗୁନି।
ଗୋ ମା ଗୋ ମା ଗୋ ମା ଗୋ, ଏ ମା ଗୋ ଜଗ ଜନନୀ। ହେ ବନି, ଯତ ବାବୁକୁ ପଚରାବ ମହାପୁରୁ ଆମ ଡାକ ଶୁଣିଲେ କି ନା ଶୁଣିଲେ ଯେ ପଚାରିକି ଆସିବ ଯ।
ହଁ, କାଁ କରିବି? ମାମୁ ଗୋ, ମୋ ବହୁ ଡାକ ଶୁଣିଲେ କି ନାଇଁ ପୁଅ? ଏ ବାହୁ
ଏ ବନି,
ନି ବୋଲେ ଲୋ।
ନାଇଁ ବୋଇଲେ ତାହେଲେ ଗୋଟେ କଥାରେ ବନି, ହେଥିଲାଗି ମହାପୁରୁ ଆମ ଡାକ ନାଇଁ ଶୁଣିବାର।
ହଁ, କାଁ କଥା? ତୁଇ ଆଜ ନାଇଁ ଗାଧି ରେ ଭାଇ ଖାଇ।
ଏ ବନି, ନାଇଁ ଗାଧି ବୋଲୁଛ? ଆଜି ବାବା ରାମେଶ୍ୱରଙ୍କର ଘରକେ ଯାଇକରି ଆଜି ବୁଡ଼ି ବୁଡ଼ି ଗାଧିଥିଲେ ବନି।
ହଁ, ଧୋଇ ହେଇରେ ତୋର ପଳେଇ ଆସ।
ଏ ବନି, ତାହେଲେ ଗୋଟେ କଥା କାହିଁ ଯେ ଜାଣିଛ?
ହଁ, କାଁ ହେଇଛେ?
ଜଞ୍ଜାଳ ଜାଳ ରୂପେଣಂ କାଳ ରୂପେଣಂ ଧୀବରା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ହଁ ହଁ, ହଏ ହଏ, ହଁ,
ଏ ବନି, ଏଇ ସଂସାର ସାଗର ଯଦି ମୁକ୍ତି ପାଇବା ଲାଗି ଚାହିଁବ ତାହେଲେ ସେ କୃଷ୍ଣ ନାମ, ସେଇ ରାମ ନାମ, ସେଇ ହରି ନାମକେ ଗାୟନ କରିଲେ ଯାଇକିରି ଏଇ ଭବରୂପକ ସିନ୍ଧୁରେ ଆମେ ପାର ହେବାକେ ପଡ଼ବା ବୋଲି।
ଚାହମା ପାର ହେମା। ହଁ ହଁ ହଁ,
ତେଣୁ କରିଲେ ବନି, ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ପଦଟିଏ ଉଲ୍ଲେଖ କଲେ।
କାଁ ବୋଲେ?
ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର କାବଳି ପଦଟି ପ୍ରମାଣ କଲେ ଜାଣିଛ?
କାଁ ବୋଲିଲ?
ଏ ବନି, ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
ହଁ
ଆରେ ସଂସାର ସାଗର ଏ ପାଇ ମହାପଦ, ଆଶ୍ରୟ ଏକା ସ୍ୱାମୀ ପଦ। ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ଉଲ୍ଲେଖ କଲେ ରେ ବନି।
ହଁ ହଁ,
ହେଲେ କବି ଗଙ୍ଗାଧର ମେହେର କେନ୍ତା କରି ଉଲ୍ଲେଖ କରିଛନ୍ତି ଜାଣିଛ? ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ସଂସାର ସାଗର ପାଇଁ ମହାପଦ, ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦ ରେ ମନୁଆ, ଆଶା ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ନୀତି ଜପୁଥା ଚକା ନୟନରେ, ନୀତି ଭଜୁଥା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ଅବୁଝା ମନ। ଏଭଳି ନାବ ବୋଲନ୍ତେ ଯେ ଡଙ୍ଗା, ସ୍ୱାମୀ ବୋଲନ୍ତେ ଯେ ଭଗବାନ।
ହଁ
ବିନା ଡଙ୍ଗାରେ କି ବିନା ସାହାଯ୍ୟରେ କୌଣସି ସମୁଦ୍ରରେ କିମ୍ବା ସାଗରରେ ଆମେ ପଶିଯିବା ତାହେଲେ ଆମେ ଭାସିଯିବା ରେ ଡରି।
ହଁ ହଁ, ହଏ ହଏ,
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ଆମେ ପାର ହେବାକୁ ଚାହିଁବା ତାହେଲେ ପ୍ରଭୁଙ୍କର ନାମ ନୌକାକେ ଧରିକରି ଏଇ ଭବରୂପକ ସିନ୍ଧୁରୁ ଆମେ ପାର ହେବାକୁ ପଡବା।
ହଁ ହଁ ହଁ, କେନ୍ତା କରି?
ହେଲେ କେନ୍ତା କରି ପାର ହେବା ଜାଣିଛ? ଏ ବନି, ଏଇ ବର୍ତ୍ତମାନର ଜନ୍ମ ହେଇଥିବା କେତେ କେତେ ପାପୀ ମାନେ ପ୍ରଭୁଙ୍କ ନାଁକେ ଧରିକି ତରି ଯାଇଛନ୍।
ହଁ ହଁ,
ତେଣୁକରି ଆମେ କେନ୍ତା କରି ଧରିଥିବା ଜାଣିଛ?
କେନ୍ତା କରି?
ଏ ବନି,
ହଁ
ମନ ଭଜୁତାରେ, ମନ ଭଜୁତାରେ
ହଁ
ହରେ କୃଷ୍ଣ ହରେ ରାମ।
ଏଟା ଭୁଜଲୁ ନା କିଛି ନାହିଁ।
ମନ ଜପୁତାରେ, ମନ ଜପୁତାରେ, ଆରେ।
ହରେ କୃଷ୍ଣ ହରେ ରାମ। ଏ ବନି, ଏଇ କଲିଯୁଗର ପାପୀ ଜନ୍ମରେ କିଛି ଦିନ ମୁକ୍ତି ନେବା ଲାଗି ଚାହୁଁଛ, ତାହେଲେ ସେ କୃଷ୍ଣ ନାମ, ସେ ରାମ ନାମ, ସେଇ ହରିର ନାମ ଗାୟନ କର ଯେ ଏଇ କଲିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ ବନି।
ହଁ। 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 ହଁ।
ତେଣୁକରି ସେ ପ୍ରଭୁଙ୍କ ନାଁକେ କେନ୍ତା ନଉଥିବ ଜାଣିଛ? ମନ ଭଜୁତାରେ ମନ ଭଜୁ।